ମୁଖ୍ୟମନ୍ତ୍ରୀଙ୍କର ସ୍ୱାଗତ ପାଇଁ ସଜେଇ ହୋଇଛି ଲୋକସେବା ଭବନ। ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲରେ ସଜେଇ ହୋଇଥିବା ବେଳେ ଇଏ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ବର୍ତ୍ତମାନ ପହଞ୍ଚିଛନ୍ତି। ଏ ଲୋକସେବା ଭବନର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଆଜି ପ୍ରଥମ ଥର ପାଇଁ ବିଧିବଦ୍ଧ ଭାବରେ ଲୋକସେବା ଭବନର ତୃତୀୟ ମହଲାରେ କାର୍ଯ୍ୟ ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ 22 ଦିନ ହେଲା ରାଜ୍ୟ ଅତିଥି ଭବନରେ ଚାଲିଥିଲା ଅସ୍ଥାୟୀ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଇଏ ସ୍ୱାଗତ କରିବା ପାଇଁ welcome ଲେଖାଯାଇ କିଭଳି ଭାବରେ ଆୟୋଜନ କରାଯାଇଛି ତାର ଚିତ୍ର। ସୌମ୍ୟରଞ୍ଜନ ଆମର ପ୍ରତିନିଧି ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କଣ ଲୋକସଭା ଭବନରୁ ଚିତ୍ର ଆସୁଛି? ଆମେ ଯାହା ଦେଖୁଛୁ ଉପମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। କଣ ଚିତ୍ର?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେହେତୁ ଆଜି ବିଧିବଦ୍ଧ ଭାବେ ଲୋକସଭା ଭବନର ତୃତୀୟ ମହଲାରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କାର୍ଯ୍ୟ ଆରମ୍ଭ କରିବେ, ସେଥିପାଇଁ ସେ ଆଉ କିଛି ସମୟ ଭିତରେ ପହଞ୍ଚିବେ। ଏବଂ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଛି ଲୋକସଭା ଭବନ। ଲୋକସଭା ଭବନକୁ ସଜାଯାଇଛି, ବିଭିନ୍ନ ପ୍ରକାର ଫୁଲରେ ସୁସଜ୍ଜିତ କରାଯାଇଛି, ବିଭିନ୍ନ ପ୍ରକାର ରଙ୍ଗରେ ରଙ୍ଗୋଲି କରାଯାଇଛି ଯେ ମୁଖ୍ୟମନ୍ତ୍ରୀଙ୍କୁ କେମିତି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ। ଏବଂ ତା ସହିତ ତାଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ଯେଉଁ ବିଭିନ୍ନ ବିଭାଗର ସଚିବମାନେ ଅଛନ୍ତି, ତା ସହିତ ମୁଖ୍ୟ ଶାସନ ସଚିବଙ୍କ ସହିତ ବିଭିନ୍ନ ବିଭାଗର ସଚିବ ବର୍ତ୍ତମାନ ଆସିକି ପହଞ୍ଚିଲେଣି। ଏବଂ ଯେଉଁ ମନ୍ତ୍ରୀମାନେ ରହିଛନ୍ତି, ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେବ, ମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଜଙ୍ଗଲ ପରିବେଶ ମନ୍ତ୍ରୀ ଯିଏକି ଗଣେଶ ରାମ ସିଂ ଖୁଣ୍ଟିଆ, ସେ ମଧ୍ୟ ଆସିକି ପହଞ୍ଚୁଛନ୍ତି। ଏବଂ housing and urban minister Krishna Mohapatra, Krishnachandra Mohapatra, ସେ ମଧ୍ୟ ଆସିକି ପହଞ୍ଚୁଛନ୍ତି। ଏବଂ ଏ ଚିତ୍ର ଦେଖୁଥିବେ ଯେ ସମସ୍ତେ ଅପେକ୍ଷା କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆସିଲେ ତାଙ୍କୁ ସ୍ୱାଗତ କରାଯିବ। ଏବଂ ଦୀର୍ଘ 22 ଦିନ ହେଲା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ସେ ଅସ୍ଥାୟୀ କାର୍ଯ୍ୟାଳୟ ରାଜ୍ୟ ଅତିଥି ଭବନରୁ ମୁଖ୍ୟମନ୍ତ୍ରୀଙ୍କ ଅସ୍ଥାୟୀ କାର୍ଯ୍ୟାଳୟରୁ କାର୍ଯ୍ୟ କରୁଥିଲେ। ଏବଂ 22 ଦିନ ପରେ ସେ ଆଜି ଯେତେବେଳେ ବିଧିବଦ୍ଧ ଲୋକସଭା ଭବନର ଯେଉଁ ତୃତୀୟ ମହଲା ରହିଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ସେଠି ସେ କାର୍ଯ୍ୟ ଆରମ୍ଭ କରିବେ। ତେଣୁ ଆଉ କିଛି ସମୟ ଭିତରେ ସେ ଆସିକି ପହଞ୍ଚିବେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଆପଣ ଦେଖୁଥିବେ ସମସ୍ତେ ହାତରେ ପୁଷ୍ପଗୁଚ୍ଛ ଧରି ଠିଆ ହେଇଛନ୍ତି। ଯେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ସହିତ ଅନ୍ୟାନ୍ୟ ଯେଉଁ ବିଭାଗର ସଚିବମାନେ ଅଛନ୍ତି ସମସ୍ତେ ଉପସ୍ଥିତ ଅଛନ୍ତି। ବିଶେଷ କରିକି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଯେ ମୁଖ୍ୟ ଶାସନ ସଚିବ ଅଛନ୍ତି ନିକୁଞ୍ଜ କୁମାର ଧଳ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ତା ସହିତ ଯେଉଁ ଅନ୍ୟାନ୍ୟ ତାଙ୍କ କ୍ୟାବିନେଟ୍ର ମନ୍ତ୍ରୀମାନେ ରହିଛନ୍ତି ସମସ୍ତେ ଉପସ୍ଥିତ ଅଛନ୍ତି। ଉପ ମୁଖ୍ୟମନ୍ତ୍ରୀ କେଭି ସିଂହଦେବ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଯେଉଁ ଆଇନ ଏବଂ ଅବକାରୀ ମନ୍ତ୍ରୀ ଯିଏକି ପୃଥ୍ୱୀରାଜ ହରିଚନ୍ଦନ, ସେ ମଧ୍ୟ ଆସିକି ବର୍ତ୍ତମାନ ପହଞ୍ଚୁଛନ୍ତି। ସେ ମଧ୍ୟ ବର୍ତ୍ତମାନ ଆସିକି ପହଞ୍ଚୁଛନ୍ତି ଲୋକସଭା ଭବନରେ। ଏବଂ ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ମୋହନ ଚରଣ ମାଝୀ ପହଞ୍ଚିବେ। ଆପଣ ଜାଣିଥିବେ ଯେ ଯଦିଓ ଶାସନ ଭାର ଯେଉଁଦିନ କି ଶପଥ ନେଇଥିଲେ ବା 12 ତାରିଖ ଦିନ ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବେ ମୋହନ ଚରଣ ମାଝୀ ଶପଥ ନେଇଥିଲେ, ସେଇଦିନ ହିଁ ସେ ଲୋକସଭା ଭବନ ଆସିଥିଲେ। କିନ୍ତୁ ସେଦିନ କେବଳ ଥାର୍ଡ ଫ୍ଲୋର ଯେଉଁ କନଫରେନ୍ସ ହଲ୍ ରହିଛି ସେଥିରେ ସେ କ୍ୟାବିନେଟ୍ ବୈଠକରେ ଯୋଗ ଦେଇଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଶିନଥିଲେ ବା ବିଧିବଦ୍ଧ ଭାବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କାର୍ଯ୍ୟ ଆରମ୍ଭ କରିନଥିଲେ। ତେଣୁ 22 ଦିନ ପରେ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଆସୁଛନ୍ତି ଏବଂ କାର୍ଯ୍ୟ ଆରମ୍ଭ କରିବେ, ତ ତାକୁ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଯେ ଭବ୍ୟ ସ୍ୱାଗତ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତ ହେଇଛି। ଏବଂ ଏ ଚିତ୍ର ଦେଖୁଥିବେ ମୋହନ ଚରଣ ମାଝୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ଲୋକସଭା ଭବନରେ ପହଞ୍ଚିଛନ୍ତି ଏବଂ 22 ଦିନ ପରେ ସେ ବିଧିବଦ୍ଧ ଭାବେ ତୃତୀୟ ମହଲା କାର୍ଯ୍ୟାଳୟରୁ କାର୍ଯ୍ୟ ଆରମ୍ଭ କରିବେ। ଏବଂ ଇଏ ସିଧାସଳଖ ଚିତ୍ର ଦେଖୁଥିବେ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚୁଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ମୁଖ୍ୟ ଶାସନ ସଚିବ, ପ୍ରଥମେ ଆପଣ ଦେଖୁଥିବେ ଯେ ମୁଖ୍ୟ ଶାସନ ସଚିବ ଅଛନ୍ତି ମନୋଜ ଆହୁଜା, ସେ ବର୍ତ୍ତମାନ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରୁଛନ୍ତି। ମୁଖ୍ୟ ଶାସନ ସଚିବ ଭାବେ ମନୋଜ ଆହୁଜା ପ୍ରଥମେ ତାଙ୍କୁ ସ୍ୱାଗତ କରିଛନ୍ତି ଏବଂ ତା ସହିତ ଓଏସ୍ ସଂଘର ମଧ୍ୟ, ଓଏସ୍ ସଂଘର ଯେଉଁ ଅଧିକାରୀମାନେ ଅଛନ୍ତି, ବିଭିନ୍ନ ଓଏସ୍ ସଂଘ ମଧ୍ୟ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛି। ଏବଂ ତା ପଛକୁ ବିଭିନ୍ନ ଯେଉଁ ଏକାଧିକ ବିଭାଗର ଯେଉଁ ସଚିବମାନେ ଅଛନ୍ତି, ବିଭିନ୍ନ ବିଭାଗର ସଚିବମାନେ ଅଛନ୍ତି, ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନ ମୁଖ୍ୟ ଶାସନ ସଚିବଙ୍କ ସହିତ ଅନ୍ୟାନ୍ୟ ଯେଉଁ ସଚିବମାନେ ଅଛନ୍ତି, ତା ସହିତ ମନ୍ତ୍ରୀମାନେ ଅଛନ୍ତି, ସେମାନେ ତାଙ୍କୁ ପାଛୋଟି ନେଉଛନ୍ତି ଲୋକସଭା ଭବନକୁ। ବିଶେଷ କରିକି ଆପଣ ଦେଖୁଥିବେ ଯେ ଯେଉଁ ସଚିବ ଡେଭଲପମେଣ୍ଟ ଅଛନ୍ତି ଅନୁ ଗର୍ଗ, ସେ ମଧ୍ୟ ଉପସ୍ଥିତ ଅଛନ୍ତି, ସେ ମଧ୍ୟ ତାଙ୍କୁ ସ୍ୱାଗତ ଜଣାଇଛନ୍ତି, ଫୁଲ ସମ୍ବର୍ଦ୍ଧନା ଜଣାଇଛନ୍ତି। ଏବଂ ଲୋକସଭାକୁ ସମ୍ପୂର୍ଣ୍ଣ ଭାବେ ସୁସଜ୍ଜିତ କରାଯାଇଛି ଯେ ବିଭିନ୍ନ ପ୍ରକାର ଫୁଲରେ ସୁସଜ୍ଜିତ କରାଯାଇଛି ଏବଂ ବିଭିନ୍ନ ପ୍ରକାର ରଙ୍ଗରେ ରଙ୍ଗୋଲି ମଧ୍ୟ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି, ତାଙ୍କୁ ବର୍ତ୍ତମାନ ଲୋକସଭା ଭବନ ପାଛୋଟି ନିଆଯାଉଛି। ଯେଉଁ ବିଭିନ୍ନ ବିଭାଗର ସଚିବମାନେ ଅଛନ୍ତି ଏବଂ ତାଙ୍କର ଯେଉଁ କ୍ୟାବିନେଟ୍ର ମନ୍ତ୍ରିମଣ୍ଡଳ ସଦସ୍ୟମାନେ ଅଛନ୍ତି, ତା ସହିତ ଅନ୍ୟାନ୍ୟ ଯେଉଁ ମନ୍ତ୍ରୀ ଅଛନ୍ତି, ସମସ୍ତେ ତାଙ୍କୁ ପାଛୋଟି ନେଉଛନ୍ତି ଲୋକସଭା ଭବନ ଭିତରକୁ। ଏବଂ ଯାହା ସୂଚନା ରହିଛି, ବର୍ତ୍ତମାନ ତୃତୀୟ ମହଲାରେ ଯେଉଁ ମୁଖ୍ୟମନ୍ତ୍ରୀ ସେଠାରେ ମଧ୍ୟ ପୂଜାପାଠ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟ ଆରମ୍ଭ କରିବେ ତୃତୀୟ ମହଲା କାର୍ଯ୍ୟାଳୟରୁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ। ସେଥିପାଇଁ ଆପଣ ଦେଖୁଥିବେ ବର୍ତ୍ତମାନ ଯେଉଁ ଫ୍ଲୋର ରହିଛି ତଳେ ଯେଉଁ ମୁଖ୍ୟ ଲୋକସଭା ଭବନର ଯେଉଁ ବୋଧେ ବର୍ତ୍ତମାନ ଯେଉଁ ଅଧିକାରୀ, ଯେଉଁ ବିଭିନ୍ନ ବିଭାଗର ଅଧିକାରୀମାନେ ରହିଛନ୍ତି ଏବଂ ବିଭିନ୍ନ ବିଭାଗର ସଚିବମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି। ଏବଂ ଏ ଚିତ୍ର ଦେଖୁଥିବେ, ମୁଖ୍ୟମନ୍ତ୍ରୀ ପାଦରୁ ଚପଲ ଖୋଲି ବର୍ତ୍ତମାନ ଲୋକସଭା ଭବନକୁ ମୁଣ୍ଡିଆ ମାରିକି ବର୍ତ୍ତମାନ ପ୍ରବେଶ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯେ ଆଜି ଯେହେତୁ ସେ ବିଧିବଦ୍ଧ ଭାବେ ଏଠାରୁ କାର୍ଯ୍ୟ ଆରମ୍ଭ କରିବେ, ସରକାରୀ କାର୍ଯ୍ୟ ଆରମ୍ଭ କରିବେ। ଏ ଚିତ୍ର ଦେଖୁଥିବେ, ପାଦରୁ ଚପଲ ଖୋଲି ମୁଣ୍ଡିଆ ମାରି ଲୋକସଭା ଭବନ ଭିତରକୁ ପଶୁଛନ୍ତି। ଆଜିଠୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶାସନିକ କାର୍ଯ୍ୟ ଏଇଠୁ ଲୋକସଭା ଭବନରୁ ଆରମ୍ଭ ହେବ, ତୃତୀୟ ମହଲା କାର୍ଯ୍ୟାଳୟରୁ ଆରମ୍ଭ ହେବ। 22 ଦିନ ହେଲା ସେ ଅସ୍ଥାୟୀ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିଲେ ଏବଂ ଏ ଚିତ୍ର ଦେଖୁଥିବେ ଯେ ମୁଖ୍ୟମନ୍ତ୍ରୀ କିଭଳି ଭାବେ ସମ୍ପୂର୍ଣ୍ଣ ଭାବେ ନତମସ୍ତକ ହେଇ ମୁଣ୍ଡିଆ ମାରି ଲୋକସଭା ଭବନ ଭିତରକୁ ପଶୁଛନ୍ତି। ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ମଧ୍ୟ ଅଛନ୍ତି, ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମଧ୍ୟ ଅଛନ୍ତି, ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ରହିଛନ୍ତି, ମନ୍ତ୍ରୀ ସମ୍ପଦ ସ୍ୱାଇଁ ମଧ୍ୟ ରହିଛନ୍ତି ଏବଂ ତାଙ୍କ ସହିତ ଗଣେଶ ରାମ ସିଂ ଖୁଣ୍ଟିଆ ମଧ୍ୟ ରହିଛନ୍ତି। ଏବଂ ଏ ଚିତ୍ର ଦେଖୁଥିବେ ଯେ ସମସ୍ତ ଯେଉଁ ଅଧିକାରୀମାନେ ରହିଛନ୍ତି, ସମସ୍ତ ତମାମ ଯେଉଁ ଅଧିକାରୀ, ବିଭିନ୍ନ ବିଭାଗର ଅଧିକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଆଜି ଯେମିତି ଯେ ପ୍ରଥମ ଥର ଯେହେତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସଚିବ ଯେଉଁ ଲୋକସଭା ଭବନ ଭିତରକୁ ପଶୁଛନ୍ତି, ତେଣୁ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଏବଂ ଏ ଚିତ୍ର ଦେଖୁଥିବେ, ମୁଖ୍ୟମନ୍ତ୍ରୀ ତୃତୀୟ ମହଲା ଆଡ଼କୁ ଅଗ୍ରସର ହେଉଛନ୍ତି ଏବଂ ତୃତୀୟ ମହଲା ଆଡ଼କୁ ଯାଉଛନ୍ତି, ଏ ଚିତ୍ର ଦେଖୁଥିବେ। ଏବଂ ବର୍ତ୍ତମାନ ସେ ତୃତୀୟ ମହଲାରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ରହିଛି, ଆଜିଠୁ ସେଠି ବିଧିବଦ୍ଧ ଭାବେ କାର୍ଯ୍ୟ ଆରମ୍ଭ କରିବେ। ଏବଂ ଯାହା ସୂଚନା ରହିଛି ଯେ ସେଠି ବି ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମଧ୍ୟ ପୂଜାର୍ଚ୍ଚନା ଚାଲିଛି। ଏବଂ ଯେହେତୁ 22 ଦିନ ହେଲା ସେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପ୍ରସ୍ତୁତ କରାଯାଇନଥିଲା ବା ରିନୋଭେସନ କାମ ମଧ୍ୟ କିଛି ହେଉଥିଲା, ଏବଂ ଆଜି ପୂଜାର୍ଚ୍ଚନା ପରେ ମୁଖ୍ୟମନ୍ତ୍ରୀ ବିଧିବଦ୍ଧ ଭାବେ ପ୍ରଶାସନିକ କାର୍ଯ୍ୟ ମୁଖ୍ୟମନ୍ତ୍ରୀ ଭାବେ ମୋହନ ଚରଣ ମାଝୀ ଆରମ୍ଭ କରିବେ। ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତୃତୀୟ ମହଲାକୁ ଯାଉଛନ୍ତି। ତୃତୀୟ ମହଲାରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ରହିଛି ସେଠାକୁ ସେ ଯାଉଛନ୍ତି ଏବଂ ସେଠି ମଧ୍ୟ ପୂଜାର୍ଚ୍ଚନା ଚାଲିଛି ଏବଂ ତାପରେ ସେଠୁ ବିଧିବଦ୍ଧ କାର୍ଯ୍ୟ ଆରମ୍ଭ କରିବେ। ଏବଂ ଏ ଚିତ୍ର ଦେଖୁଥିଲେ ଯେ କିଭଳି ଭାବେ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ଲୋକସଭା ଭବନରେ ପାଦ ରଖିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା, ଯେ ଯେଉଁ ବିଭିନ୍ନ ମୁଖ୍ୟ ଶାସନ ସଚିବଙ୍କ ସହିତ ବିଭିନ୍ନ ବିଭାଗର ଯେଉଁ ସଚିବ ଅଛନ୍ତି ଏବଂ ତା ସହିତ ଯେଉଁ ମନ୍ତ୍ରୀମାନେ ଅଛନ୍ତି, ତାଙ୍କର ଯେଉଁ କ୍ୟାବିନେଟ୍ର ମନ୍ତ୍ରୀମାନେ ରହିଛନ୍ତି, ସମସ୍ତେ ତାଙ୍କୁ ସ୍ୱାଗତ କରିଥିଲେ। ଏବଂ ତାଙ୍କୁ ମଧ୍ୟ ତୃତୀୟ ମହଲାର ଯେଉଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ରହିଛି ସେଟାକୁ ପାଛୋଟି ନିଆଯାଇଥିଲା। ଏବଂ ଆଉ ଯାହା ଆଉ କିଛି ସମୟ ପରେ ସେ ବିଧିବଦ୍ଧ ଭାବେ ତାଙ୍କର ଯେଉଁ ମୁଖ୍ୟମନ୍ତ୍ରୀ ଭାବେ ପ୍ରଶାସନିକ କାର୍ଯ୍ୟ ରହିଛି ସେ ପ୍ରଶାସନିକ କାର୍ଯ୍ୟକୁ ଆରମ୍ଭ କରିବେ, କାହିଁକିନା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଏବେ ବି ପୂଜାର୍ଚ୍ଚନା ଚାଲିଛି ଏବଂ ପୂଜାର୍ଚ୍ଚନା ସରିଲା ପରେ ତୃତୀୟ ମହଲା କାର୍ଯ୍ୟାଳୟରୁ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ ଆରମ୍ଭ କରିବେ। ଏବଂ 22 ଦିନ ପରେ, ଦୀର୍ଘ 22 ଦିନ ପରେ ଶପଥ ନେବାର, ଦାୟିତ୍ୱ ନେବାର 22 ଦିନ ପରେ ପ୍ରଥମ ଥର ପାଇଁ ତୃତୀୟ ମହଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ଆଜି ପଶୁଛନ୍ତି ଏବଂ ଆଜି ସେ ବିଧିବଦ୍ଧ ଭାବେ କାର୍ଯ୍ୟ ଆରମ୍ଭ କରିବେ।